ଆସନ୍ତୁ ଶୁଣିବା କବିତା ଗୁରୁ। ଗୁରୁ ଅନ୍ଧାରର ଜ୍ୟୋତି। ସମୟର ସମୁଦ୍ର ଭିତରେ ସୂର୍ଯ୍ୟ ଲୁଚି ଯାଉଥିବା ବେଳେ ତୁମେ ଦୀପଟିଏ ହୋଇ ଆଲୁଅ ବାଣ୍ଟି ଚାଲିଥାଅ। ଅନ୍ଧାରକୁ ଦୂରେଇ ତୁମେ ପୁନେଇ ରାତିର ଜହ୍ନ, ନିଜ ଜୋଛନାରେ କିଛି ନିଅ, କିଣିନିଅ ସଭିଙ୍କ ମନ। ତୁମେ ମହାନ, ତୁମେ ମହାନ, ତୁମେ ଗରିୟାନ। ତୁମେ ଧୂପଟିଏ ହୋଇ ମହମହେ ମହକି ମହକିତ କରିଦିଅ ସମଗ୍ର ଜଗତକୁ ନିଜ ଜ୍ଞାନର ବଳରେ, ନିଜ ବିଦ୍ୟା ବୁଦ୍ଧି କୌଶଳରେ। ହେ ଗୁରୁ, ତୁମେ ମୋ ଅମୂଲ୍ୟ ନିଧି, ତୁମେ ମୋ ତ୍ରିରତ୍ନ ଜ୍ଞାନ, ବିଦ୍ୟା, ଜ୍ଞାନ ଓ ବୁଦ୍ଧି, ମୋ ମଥାର ଚନ୍ଦନ ତିଳକ, ମୋ ଜୀବନ ସଂସ୍କାରର ଅତୁଟ ପ୍ରତୀକ। ଗୁରୁ, ସେ ମୋ ଗୁରୁ, ସେ ମୋ ଗୁରୁ, ଯାହାଙ୍କ ପାଦ ବାଜୁ ବାଜୁ ପଦ୍ମ ଫୁଟେ, ଯାହାଙ୍କ ଶକ୍ତିରେ ବିଦ୍ୟାର କବାଟ ଫିଟେ, ଯାହାଙ୍କ ଆଶିଷେ ମୁକ୍ତି ଶାନ୍ତି ପ୍ରଗତିର ସୁଅ ଛୁଟେ, ଯାହାଙ୍କ ଆଲୁଅ ବରସେ ଅନ୍ଧାର ବାଟେ, ଯାହାଙ୍କ ହାତର ସ୍ପର୍ଶରେ ମୂର୍ଖାମି, ପାଗଳାମି, ବୋକାମିର ପ୍ରାଚୀର ତୁଟେ। ମୋ ଗୁରୁ, ଯିଏ ନିଜେ ନିଜ ଜ୍ଞାନ ଭଣ୍ଡାରରୁ ନୀତି ଜ୍ଞାନ ବାଣ୍ଟନ୍ତି, ଜ୍ଞାନର ଦୀପ ଜାଳି ଏ ମହିମଣ୍ଡଳରେ ମୁଠେ ମୁଠେ ଆଶିଷ ଢାଳନ୍ତି, ଯାହାଙ୍କର ଜୀବନ ଶୈଳୀରେ ମୁଁ ହୁଏ ପ୍ରଭାବିତ, ମୋତେ କରେ ଶୃଙ୍ଖଳିତ, ମଧୁର ବ୍ୟବହାରରେ କରେ ପରିଚିତ, ମୋ ଜୀବନକୁ ସରସ ସୁନ୍ଦର ମାର୍ଜିତ କରନ୍ତି ରୁଦ୍ଧିମନ୍ତ, ମୋ ଚଲାପଥକୁ କରନ୍ତି ଆଲୋକିତ କୁସୁମିତ, କଣ୍ଟକିତ ପଥ ହୁଏ ସୁବାସିତ, ମୋ ଜୀବନ ହୁଏ ଧନ୍ୟ ଧନ୍ୟ। ତାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସେ ମୋ ଗୁରୁ। ଧନ୍ୟବାଦ।